ସିଫା Social Welfare and Educational Society ପକ୍ଷରୁ ପରମବୀର ଚକ୍ର ପୁରସ୍କାର ପ୍ରାପ୍ତ ଶହୀଦ ଅବଦୁଲ ହମିଦଙ୍କ ଜନ୍ମବାର୍ଷିକୀରେ ପାରସ୍ପରିକ ବିଶ୍ୱାସକୁ ନେଇ ସର୍ବଧର୍ମୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଧର୍ମଗୁରୁମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମ ମଧ୍ୟରେ ଭେଦଭାବ ନ ରଖି ପରସ୍ପର ମଧ୍ୟରେ ଅତୁଟ ବିଶ୍ୱାସ ଓ ଭଲ ପାଇବା ରଖିବା ଦରକାର ବୋଲି ସୁବକ୍ତାମାନେ କହିଥିଲେ।
सबका मालिक एक है। ଆପଣଙ୍କର ହିନ୍ଦୁ, ମୁସଲମାନ ସମସ୍ତଙ୍କୁ ଧର୍ମର ଭାଇମାନଙ୍କୁ ଆଜି ଡାକିକିରି ଏଠି ଗୋଟେ ଆଲୋଚନା ଚକ୍ର କରିଥିଲେ। ଦେଶ ମାତୃକା କଥା ଆଜି ଆଲୋଚନା କରୁଥିଲେ। ମୁଁ ଓଡ଼ିଆ ଏ କଥା ମଧ୍ୟ ସମସ୍ତେ କହୁଥିଲେ। ଦେଶ ପ୍ରେମ, ଦେଶ କେମିତି ଗଢ଼ିବା, ସମସ୍ତେ ଏକ ହେଇ ଦେଶ ମାତୃକାର ସେବା କରିବା, ଦେଶର ବିକାଶ କରିବା, କଥାରେ ନୁହଁ କାମରେ କରି ଦେଖାଇବା, ଏଇଆ ଥିଲା ଆଜି ଏ ଅନୁଷ୍ଠାନର ବାର୍ଷିକ ଉତ୍ସବରେ, ଯେଉଁଥିରେ ମୋତେ ମଧ୍ୟ ଅନ୍ୟତମ ଅତିଥି ରୂପେ ଡାକିଥିଲେ।
ଏ କାର୍ଯ୍ୟକ୍ରମଟା ସିଫା ସୋସିଆଲ ୱେଲଫେୟାର ଏଜୁକେସନାଲ ତରଫରୁ ଆୟୋଜିତ କରାଯାଇଛି। ଇଏ ସର୍ବଧର୍ମ ଏକତ୍ରିତ କରିବା ପାଇଁ, ଇଏ ଆମର ସମସ୍ତଙ୍କୁ ଏକତ୍ରିତ କରି ସମସ୍ତଙ୍କୁ ଆହ୍ୱାନ ଦେବାକୁ ଚାହୁଁଅଛୁ କି ସବୁ ଧର୍ମ ଏକ ଅଛି, ସବୁ ଭାରତବର୍ଷରେ ମିଳିମିଶି ଭାରତ ପ୍ରତି ସମସ୍ତଙ୍କ ଲକ୍ଷ୍ୟ ଏକ ହେବା ଦରକାର। ଏଇଥିପାଇଁ ସିଫା ସୋସିଆଲ ୱେଲଫେୟାର ଧର୍ମ ପାଇଁ ଗୋଟା ମିଳିତ ଆୟୋଜିତ କରିଛନ୍ତି।
ଆଜି ଯେଉଁ ସମାଜ, ଭବିଷ୍ୟତ ସମାଜ କିପରି ଗଢ଼ିବା, ପୂର୍ବ ସମାଜ କ'ଣ ଥିଲା? ପୂର୍ବଜରେ ଆମେ ସବୁବେଳେ ଖାଉଥିଲେ, ବସୁଥିଲେ, ଆହାର, ନିଦ୍ରା, ଭୟ ମୈଥୁନ କରୁଥିଲେ। ବର୍ତ୍ତମାନ ସମାଜ ଟେକ୍ନୋଲୋଜି ସମାଜରେ ବହୁତ ଆଗେଇ ଚାଲିଛି, କିନ୍ତୁ ଆମର ଯେଉଁ ଭାଇଚାରା, ବିଶ୍ୱ ବନ୍ଧୁତ୍ୱବାଦ କିଛି କମ୍ ଦେଖାଯାଉଛି। ଆମର ମାନବ ସମାଜ କିପରି ଶାନ୍ତିରେ ରହିବ, ତା ପାଇଁ ବିଶେଷ ବିଚାର ଦରକାର, ଗୋଟିଏ ଦର୍ଶନ ଦରକାର, ଗୋଟିଏ ସମାଜ ବ୍ୟବସ୍ଥା ଦରକାର, ଯେଉଁ ସମାଜ ବ୍ୟବସ୍ଥା ସାରା ଭାରତବର୍ଷ ଲିଡ୍ କରିବ।
ସବୁ ଧର୍ମ ସମାନ। ମଣିଷ ଧର୍ମକୁ ନେଇ ଭେଦଭାବ କରି ହିଂସା କରିବା ଉଚିତ ନୁହେଁ, ବରଂ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା ସହ ପରସ୍ପର ପ୍ରତି ବିଶ୍ୱାସର ସହ ଏକତ୍ର ହୋଇ ଆସନ୍ତାକାଲିର ନିର୍ମାଣ କରିବା ପାଇଁ ବାର୍ତ୍ତା ରଖିଥିଲେ। ଏହି ସର୍ବଧର୍ମୀୟ ସମ୍ମିଳନୀକୁ ସିଫା ସୋସାଇଟିର ଉପଦେଷ୍ଟା ଶେଖ ମେହବୁବ ଅଲି ପରିଚାଳନା କରିଥିବା ବେଳେ ସୋସାଇଟିର ସମସ୍ତ କର୍ମକର୍ତ୍ତା ଏହି ମହାନ ଦିବସ ଉପଲକ୍ଷେ ଅନୁଷ୍ଠିତ ସର୍ବଧର୍ମ ସମ୍ମିଳନୀକୁ ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ।
ବିଭିନ୍ନ ସମୟରେ ଆମର ଅନୁଷ୍ଠାନ ଶିକ୍ଷା, ସାମାଜିକ କ୍ଷେତ୍ରରେ କାମ କରୁ ଆସୁଅଛି। ଆଜି ଯେହେତୁ 1 ଜୁଲାଇ ବୀର ଅବଦୁଲ ହମିଦଙ୍କ ଜନ୍ମ ଜୟନ୍ତୀ, ଆଜି ତାଙ୍କରି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଏକ ସର୍ବଧର୍ମ ସମ୍ମିଳନୀ ବୈଠକ କରିଥିଲୁ ଆରବିଆ ତାଲିମୁଲ ଇସଲାମ ମଦ୍ରାସା ପରିସରରେ। ତ ଅନେକ ଧର୍ମର ଧର୍ମଗୁରୁମାନେ ଏଥିରେ ଯୋଗ ଦେଇଥିଲେ ଏବଂ ଆର କରିବାର ଉଦ୍ଦେଶ୍ୟ ଏଇ ଥିଲା କି ସମାଜରେ ଗୋଟେ ଭଲ ବାର୍ତ୍ତା ଯିବାର, ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ବିକଶିତ ସମାଜ ଗଠନ କରିପାରିବା। ତ ଆମର ଉଦ୍ଦେଶ୍ୟ ଏଇ ଥିଲା। ଯାହା ମୁଁ ଧନ୍ୟବାଦ ଦେବି, ସବୁ ଧର୍ମଗୁରୁ ଏଠି ଏକାଠି ହେଇଥିଲେ ଏବଂ ସବୁ ଧର୍ମ ଲୋକମାନେ ଏଠି ଏକାଠି ହେଇକି ଏଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।